ବିକାଶ ଯେଉଁଠି ସାତ ସପନ, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଯେଉଁଠି ମିଳିନି ମୌଳିକ ସୁବିଧା, ଶିକ୍ଷା ସ୍ୱାସ୍ଥ୍ୟ କଥା ଏଠି କିଏ ବା ପଚାରେ? ସରକାରଙ୍କ ସମସ୍ତ ଯୋଜନାରୁ ସମ୍ପୂର୍ଣ୍ଣ ବଞ୍ଚିତ ଏହି ଗାଁ। ତେବେ ଚାଲନ୍ତୁ ଦେଖିବା କେନ୍ଦୁଝରର ହରିଚନ୍ଦନପୁରରୁ ଆମ ପ୍ରତିନିଧି ଉଦୟନାଥଙ୍କ ରିପୋର୍ଟ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଅନ୍ୟ ଏକ ଅପହଞ୍ଚ ଇଲାକା, ଯାହାକି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ମାଇନ୍ସ ଠାରୁ ମାତ୍ର 4 କିଲୋମିଟର ଦୂର ଦଲକିସାହି ଗ୍ରାମରେ। ସିଧାସଳଖ ଭାବରେ ଯଦି କହିବା, ଦଲକିସାହି ଆଜି ବିକାଶ କହିଲେ ଏଠାରେ ଶୂନ ରହିଛି। ଏଠାକାର ଆଦିବାସୀ ପରିବାର ଯେଉଁମାନେ ରହିଛନ୍ତି ଦଲକି ସାହିରେ, ତାଙ୍କ ପାଇଁ ବିକାଶ ହେଉଛି ସାତ ସପନ। ଯଦି କହିବା ମୌଳିକ ସୁବିଧା ସରକାର ଏବେ ପର୍ଯ୍ୟନ୍ତ ଯେଉଁ ଯୋଗାଉଛନ୍ତି ଆଦିବାସୀଙ୍କ ନାମରେ, ତେବେ ଏଇ ଆଦିବାସୀମାନେ ବର୍ତ୍ତମାନ ବିକାଶ ଠାରୁ ବହୁତ ଦୂରରେ ରହିଛନ୍ତି। ନିଶ୍ଚିତ ଭାବରେ ଯଦି କହିବା, ଏଠି ଦୈତାରୀ ଖଣି ପାଖରେ ରହିଛି, ଓଏମ୍ସିର ଦୈତାରୀ ଖଣି। ସେମାନେ ପଲ୍ଲୀ ସଭା କରୁଛନ୍ତି, ନିଜର ଓଏମ୍ସିକୁ ସମ୍ପ୍ରସାରଣ ମଧ୍ୟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପଲ୍ଲୀ ସଭାରେ ମଧ୍ୟ ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି ଆଦିବାସୀମାନଙ୍କୁ। କିନ୍ତୁ ଆଦିବାସୀମାନେ କୌଣସି ପ୍ରକାର ବିକାଶ ପାଇପାରୁନାହାନ୍ତି ଓଏମ୍ସି ଠାରୁ। ଯଦି କହିବା, ସରକାରର କୌଣସି ବାବୁ, ବିଡ଼ିଓ କିମ୍ବା ନିକଟସ୍ଥ ପଞ୍ଚାୟତ ଅଧିକାରୀ ମଧ୍ୟ ଏଠାରେ ପାଦ ପକାଉନାହାନ୍ତି। ଯଦି କହିବା, ଗମନାଗମନର ସୁବିଧା କିଛି ନାହିଁ ଏଠାରେ, ପାନୀୟ ଜଳର ସୁବନ୍ଦୋବସ୍ତ ମଧ୍ୟ ନାହିଁ। ଯଦି ସ୍ୱାସ୍ଥ୍ୟ କଥା କହିବା, ସ୍ୱାସ୍ଥ୍ୟ କଥା କହିଲେ ଏଠାରେ ଗର୍ଭବତୀ ଯେଉଁମାନେ ରହୁଛନ୍ତି କିମ୍ବା କୌଣସି ରୋଗରେ ପୀଡ଼ିତ ହେଉଛନ୍ତି, ଖଟିଆରେ ବୁହା ହୋଇ ସିଧାସଳଖ ଭାବରେ ଯାଉଛନ୍ତି ମେଡ଼ିକାଲ ଏବଂ କୌଣସି ଆମ୍ବୁଲାନ୍ସର ସୁବିଧା ମଧ୍ୟ ଏଠାରେ ନାହିଁ କିମ୍ବା ଖଣି କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ଆମ୍ବୁଲାନ୍ସର କୌଣସି ବ୍ୟବସ୍ଥା ନାହିଁ। ଆଉ ସିଧା ଭାବରେ ବର୍ତ୍ତମାନ ନଜର ପକାଇବା ଆମେ ଶିକ୍ଷା ଉପରେ। ଶିକ୍ଷା ଯଦି କହିବା, ପ୍ରାଥମିକ ବିଦ୍ୟାଳୟଟିଏ ରହିଛି, ଛୋଟିଆ ଅଙ୍ଗନବାଡ଼ିଟିଏ ରହିଛି। ଏଠାକାର ଯେଉଁ କୁନି କୁନି ଶିଶୁ ରହିଛନ୍ତି, ସେମାନେ ମଧ୍ୟ ପ୍ରାଥମିକ ସ୍ତରର ଶିକ୍ଷା ଗ୍ରହଣ କରିସାରିଲା ପରେ ଯେହେତୁ କୌଣସି ସୁବିଧା ନାହିଁ, ପାଖରେ ସ୍କୁଲ ନାହିଁ, ତେଣୁ କିଏ କେମିତି କଷ୍ଟ କରି ଯାଇପାରୁଛି ଆଉ କିଏ କେମିତି ଅଧାରୁ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଏହିସବୁ ସମସ୍ୟା, ଏଇ ଆଦିବାସୀମାନଙ୍କର ସମସ୍ତ ସମସ୍ୟାକୁ କେବେ ଆଉ କେଉଁଦିନ ସରକାର ବୁଝିବେ କିମ୍ବା ଖଣି କର୍ତ୍ତୃପକ୍ଷ ବୁଝିବେ, ତାହା କେବଳ ଦେଖିବା ପାଇଁ ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ଦଲକିସାହି ଗ୍ରାମରୁ ଉଦୟନାଥ ପାତ୍ର, ନ୍ୟୁଜ୍ 6 ଓଡ଼ିଆ।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।